ଆସନ୍ତାକାଲିଠୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ରବିବାର ଥିଲେ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ଏକ ବୈଠକ ବସି ପରୀକ୍ଷା ପରିଚାଳନା ପ୍ରସ୍ତୁତିର ସମୀକ୍ଷା କରାଯାଇଛି। ପ୍ରଶ୍ନପତ୍ର ସବୁ ହବ୍ରେ ପହଞ୍ଚିଲା ନା ନାହିଁ ଏବଂ ଅନ୍ୟାନ୍ୟ ବିଷୟରେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ସୁରୁଖୁରୁରେ ଯେପରି ପରୀକ୍ଷା ଶେଷ ହୋଇପାରିବ, ସେ ନେଇ ପରିଷଦ କର୍ତ୍ତୃପକ୍ଷ ସମସ୍ତ ପ୍ରକାରର ସତର୍କତା ଗ୍ରହଣ କରିଛନ୍ତି। ସିସିଟିଭି ଲାଗିଥିବା 205ଟି ହବ୍ରୁ ବୁକଲେଟ୍ଗୁଡ଼ିକ ଜିଲ୍ଲା ପ୍ରଶାସନର ପ୍ରତିନିଧି ଏବଂ ପୋଲିସ ସହାୟତାରେ ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବ। ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ପ୍ରଶାସନ ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ୟାକେଟ୍ ଖୋଲାଯିବ ଏବଂ ପରୀକ୍ଷା ପରେ ସିଲ୍ ହେବ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏଥର 1080ଟି ପରୀକ୍ଷା କେନ୍ଦ୍ରରେ କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ପରୀକ୍ଷା ଦେବେ 3,50,000 ଛାତ୍ରଛାତ୍ରୀ। ଗୋଟିଏ ଦିନରେ ଗୋଟିଏ ପରୀକ୍ଷା ହେବ। ପରୀକ୍ଷା ସମୟ ସକାଳ 10ଟାରୁ ଦିନ 1 ଯାଏଁ ରହି ଚାଲିବ। ଏଥର ପ୍ରଥମ ଥର ପାଇଁ ପ୍ରତି ବିଷୟରେ ରହିବ ଚାରିଟି ପ୍ରଶ୍ନ ସେଟ୍। ଆଡିସନାଲ ପେପର ମିଳିବ ନାହିଁ। 32 ପୃଷ୍ଠା ବିଶିଷ୍ଟ ବୁକଲେଟ୍ରେ ପିଲା ଉତ୍ତର ଲେଖିବେ। ମାର୍ଚ୍ଚ 26ରେ ପରୀକ୍ଷା ଶେଷ ହେବ ଏବଂ ମେ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରହିଛି।
ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ମନିଟରିଂ କରୁଛନ୍ତି ଯେ କେମିତି ନୋଡାଲ ସେଣ୍ଟର ଗୁଡ଼ିକ ଯାହା ହବ୍ ଚିହ୍ନଟ ହୋଇଛି, ସେଠାରେ ପ୍ରଶ୍ନପତ୍ର ପହଞ୍ଚି ସାରିଲା କି ନାହିଁ। ଆମେ ଆଲୋଚନା କରିବା ବିସ୍ତୃତ ଭାବେ। ଆମ ସହିତ ଅଛନ୍ତି ଆଡିସନାଲ ସେକ୍ରେଟାରୀ ଅଛନ୍ତି ବିଭାଗର, ଉଚ୍ଚଶିକ୍ଷା ବିଭାଗର। ସାର୍, ଜାଣିବାକୁ ଚାହିଁବୁ, ଛୁଟି ଦିନରେ ମଧ୍ୟ ଅଫିସ ଖୋଲା ଅଛି, ଆପଣମାନେ ବି ଆସିଛନ୍ତି, ଫୋକସରେ ରହିଛି ଯୁକ୍ତ ଦୁଇ ପରୀକ୍ଷା। କେମିତି କ'ଣ ବର୍ତ୍ତମାନ ଆପଣମାନେ ମନିଟରିଂ କରୁଛନ୍ତି? ଯଦି ଦେଖିବା, ହବ୍ ଯେଉଁ ଚିହ୍ନଟ ହୋଇଛି, ସବୁଠି ପ୍ରଶ୍ନପତ୍ର ପହଞ୍ଚି ସାରିଲାଣି କି?
ଛୁଟି ଦିନରେ ଆମର ବିଭାଗ ବି ଖୋଲା ଅଛି ଏବଂ କାଉନସିଲ୍ ଅଫିସ୍ ବି ଖୋଲା ଅଛି, ରିଜନାଲ ଡାଇରେକ୍ଟର ଅଫିସ୍ ବି ଖୋଲା ଅଛି। ଆମର ଯେଉଁ 1000 ସେଣ୍ଟର, ଏଥର ଯେଉଁ 1080 ସେଣ୍ଟର ଖୋଲାଯାଇଛି, ଆଉ ସେଥିପାଇଁ ପ୍ରଶ୍ନପତ୍ର ଆମେ ବର୍ତ୍ତମାନ ଯାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, ଆମେ 205 ଯେଉଁ ହବ୍ ଅଛି ଆମର, ସେ ହବ୍ରେ ସବୁ ପ୍ରଶ୍ନପତ୍ର ଠିକ୍ଠାକ୍ ପହଞ୍ଚି ଯାଇଛି। ଆଉ କାଲି ସେ ମୁଭମେଣ୍ଟ ହେବ ସେଣ୍ଟର, ଯେଉଁ 1080 ସେଣ୍ଟର, ସେଠିକି ଆମର 7ଟାରୁ 9ଟା ଭିତରେ, 9ଟା ସୁଦ୍ଧା ପହଞ୍ଚିବ ଏକ୍ଜାମିନେସନ୍ ସେଣ୍ଟରରେ ଆମର। ଆଉ ଯେଉଁଟା ଇଣ୍ଟେରିୟର ଏରିଆ, ଏପରିକି ଆମେ କହିଛୁ, ନିର୍ଦ୍ଦେଶ ଦେଇଛୁ ଯେ 6ଟା, 6:30ରେ ବି ପ୍ରଶ୍ନପତ୍ର ବା ୱିଥ୍ ପୋଲିସ ଫୋର୍ସ ସବୁ ସେ କୋଶ୍ଚିନ୍ ପେପର ଯିବ ଏକ୍ଜାମିନେସନ୍ ସେଣ୍ଟରକୁ।
ଆଉ ଗତଥର ଦୁଇଟି ବିଷୟରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଏଥର ସିସିଟିଭି ଜଗୁଛି ଆଉ ସଶସ୍ତ୍ର ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଯେହେତୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଆଶଙ୍କା, ଗତଥର ଭଳି ତ୍ରୁଟି ପୁଣି ପୁନରାବୃତ୍ତି ହେବନି ତ? ବିଭାଗ ତରଫରୁ ଆପଣମାନେ କହିପାରିବେ ଯେ ଆଶା ଆଶଙ୍କା ନଥାଇ ଛାତ୍ରଛାତ୍ରୀ ଭରସା ରଖି ପରୀକ୍ଷା ଦିଅନ୍ତୁ, ସେଭଳି କୌଣସି ବିଭ୍ରାଟ ଏଡ଼ାଇବା ପାଇଁ ଆପଣ ପ୍ରସ୍ତୁତ, ବିଭାଗ ପ୍ରସ୍ତୁତ?
ଏଥର ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଭର ପ୍ରତିଶ୍ରୁତି ଦେବୁ ଯେ ଏଥର ଆମେ ସବୁ କୌଣସି ତ୍ରୁଟିପୂର୍ଣ୍ଣ, କୌଣସି ତ୍ରୁଟି ରହିବ ନାହିଁ, ପରୀକ୍ଷା ଠିକ୍ ଭାବରେ ଚାଲିବ। ତା କାରଣ ହେଉଛି ଏଥର ଆମେ ଯେଉଁ ଆପଣଙ୍କ ତିନିଟା ଜିଲ୍ଲାରେ ହେଇଥିଲା ଆରଥର ଯେଉଁଟା, ସେଇ ଅଭିଜ୍ଞତାରୁ ଏଥର ଆମେ ପ୍ରିକସନାରୀ ଷ୍ଟେପ୍ ନେଇଛୁ।
କୌଣସି ନୋଡାଲ ସେଣ୍ଟର ଯାହା ଯେଉଁ ଖୋଲାଯାଇଛି, ସେଗୁଡ଼ିକରେ କେମିତି ସୂଚନା ଆସିବ, ସେ ନେଇ ମଧ୍ୟ କିଛି ବ୍ୟବସ୍ଥା ହେଇଛି?
ନିଶ୍ଚିତ ଭାବରେ ଏଥର ଆମେ ବ୍ୟବସ୍ଥା କରିଛୁ। ଆମ ମାନେ ତିନିଟା ସ୍ତରରେ ଆମେ ଆମ ସ୍କ୍ୱାଡ୍ ବ୍ୟବସ୍ଥା କରିଛୁ। ଗୋଟେ ଜିଲ୍ଲା ସ୍ତରରେ ସ୍କ୍ୱାଡ୍ ଗୋଟେ ହେଉଛି, ସେଣ୍ଟ୍ରାଲ ସ୍କ୍ୱାଡ୍ ଯେଉଁଟା କାଉନସିଲ୍ ତାଙ୍କର ଅଫିସର ପଠାଇ କରିବେ, ଆଉ ଗୋଟେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଏଠି ବି ସ୍କ୍ୱାଡ୍ କରିଛୁ ଯେ ଯାହା ଆମର ନୋଟିସକୁ ଆସିବ ଯେ କେଉଁଠି ଏମିତି ବିଭ୍ରାଟ ହେଇଛି, ନିଶ୍ଚିତ ଭାବରେ ଇମିଡ଼ିଏଟଲି ଆମେ ତାକୁ ରେକ୍ଟିଫାଏ କରିବୁ। ତା ଛଡ଼ା ଯିଏ କରିଛି, ଯିଏ ଦାୟୀ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଥର ଆଗରୁ ନଥିଲା ଡିଏଲ୍ସି, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ କନସଲଟାଣ୍ଟ, ଏଥର ସବୁ 30ଟା ଜିଲ୍ଲାରେ ଆମେ ରଖିଛୁ, ଆପଏଣ୍ଟମେଣ୍ଟ ଦେଇଛୁ, ଯେଉଁଟାକୁ ଆମେ ଡାଇରେକ୍ଟଲି ଡିପାର୍ଟମେଣ୍ଟ ତରଫରୁ ମନିଟର କରୁଛୁ। ତା ଛଡ଼ା ନିର୍ଦ୍ଦେଶ ଦେଇଛୁ ଯେ କଲେକ୍ଟରଙ୍କ ରିପ୍ରେଜେଣ୍ଟେଟିଭ୍ ତାଙ୍କ ପ୍ରେଜେନ୍ସରେ କୋଶ୍ଚିନ୍ ପ୍ରଶ୍ନପତ୍ର ଖୋଲାଯିବ।
ସତର୍କତାର ସହ ପରୀକ୍ଷା ପରିଚାଳନା କରୁଛନ୍ତି, ଏପଟେ ଛାତ୍ରଛାତ୍ରୀ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏସବୁ ଭିତରେ ଆଶା କରାଯାଉଛି ଅନିୟମିତତା ଆସିବନି ଏବଂ ଗତଥର ଯେଭଳି ବିଭ୍ରାଟ ହେଇଥିଲା ତାକୁ ସାମ୍ନା ନ କରିବା ପାଇଁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।